ଦର୍ଶକ ବନ୍ଧୁ, ହୀରୋ ବାବୁଶାନ୍ ମହାନ୍ତି କହିଲେ କାହା ପାଇଁ ହିଟ୍ ହେଲା ଦମନ ଚଳଚ୍ଚିତ୍ର? ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମନୋରଞ୍ଜନ ଦୁନିଆର ଟିକିନିଖି ଖବର ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦମନ ଚଳଚ୍ଚିତ୍ରଟି ସୁପରହିଟ୍ ହେବା ପରେ ଏକ ଲାଇଭ୍ ଶୋରେ ଅଭିନେତା ବାବୁଶାନ୍ ମହାନ୍ତିଙ୍କୁ ଦମନ ଚଳଚ୍ଚିତ୍ର ବିଷୟରେ କିଛି ପ୍ରଶ୍ନ କରାଯାଇଛି ଏବଂ ଏହାର ଉତ୍ତରରେ ଅଭିନେତା ବାବୁଶାନ୍ ମହାନ୍ତି କ'ଣ କହିଛନ୍ତି, ଚାଲନ୍ତୁ ଆଜି ଜାଣିବା। ଅଭିନେତା ବାବୁଶାନଙ୍କୁ ପଚରା ଯାଇଥିଲା ଯେ ଅଭିନେତା ବାବୁଶାନଙ୍କ ବଦଳରେ ଅନ୍ୟ କୌଣସି ଅଭିନେତା ଏହି ଚଳଚ୍ଚିତ୍ରଟିକୁ କରିଥିଲେ ଏହା କ'ଣ ସୁପରହିଟ୍ ହେଇଥାନ୍ତା? ଏହାର ଉତ୍ତର ଦେବାକୁ ଯାଇ ବାବୁଶାନ କହିଥିଲେ, ଅଭିନେତା ନୁହେଁ ବରଂ ଭଲ ବିଷୟକୁ ନେଇ ଚଳଚ୍ଚିତ୍ର ହେଲେ ନିଶ୍ଚୟ ଚଳଚ୍ଚିତ୍ରଟି ସୁପରହିଟ୍ ହେବ। ମୁଁ ଏହି ଚଳଚ୍ଚିତ୍ରରେ ଏକ ଛୋଟ ପାର୍ଟରେ ଅଭିନୟ କରିଛି। ଏହି ଚଳଚ୍ଚିତ୍ରର କାହାଣୀଟି ବାସ୍ତବିକ କାହାଣୀକୁ ନେଇ ହେଇଛି ଏବଂ ଯେଉଁଥିପାଇଁ ଏହି ଚଳଚ୍ଚିତ୍ରକୁ ବେଶ ସମସ୍ତେ ପସନ୍ଦ କରିଛନ୍ତି।